ଯାଇଥିଲା, କାଣା କଲା? ହାତୀ ହାତୀ ଦିଦି ସବୁ ପଟ୍ଟା ବାମକେ ହାତେ ବାଟଲା, କହିଲେ 4 ମାସେ ଆପଣଙ୍କର ଘର ରେଡି ହେବା କାଇଛେ।
ଯଦି ତମେ ଭାବୁଛ ବିଜେପି କିଛି କରିନାହାନ୍ତି, ତାହେଲେ ତମେ ମାନେ ସବୁ କରିଛ। ବାହାର, ବାହାରିକି ଜବାବ ଦିଅ ଜନତା ମାନଙ୍କୁ।
ମୋ ନାଁ ହଉଛି ମମତା ପ୍ରଧାନ। ଆମର ହେଲେ ଘର ଯେତେବେଳେ ପାହାଡି ମନ୍ଦିର ଯେତେ ଗରିବ ଦୁଃଖୀର ଲୋକ ଯେତେବେଳେ ଉଦ୍ଧାର କଲେ, ଆଗେ ଆଜ୍ଞା କହୁନ୍ ଯେ ଘର ଯାହାକେ ଦିଆଯିସି ତାରପରେ ଘର ଉଦ୍ଧାର କରାଯିସି। ସେ ତ କଲେନି, ନବ ଦାସ କିଛି କରିନି। ତାରପରେ ଆସିକିରି 2 ଦିନ ଭାଷଣ ଦେଇଦେଲେ, କହିଲେ ଯେ ହଁ ଠିକ ଅଛେ, ତମେ ତିରପାଲ ତି ରୁହ। ଆମେ କହିଲୁ ୟଙ୍ଗ ବୁଢା ବୁଢୀ ଆମେ କେନ୍ତା ରହମୁ ତିରପାଲ ତି? ସେଟା ବି ସବେ ମାନଲେ, ଠିକ ଅଛେ। ଲେକିନ ଏତ୍କି 25 କୋଟି ଟଙ୍କା ଆଇଛେ, ଘର ବନିକିରି ଅଧା ତି ପେଣ୍ଟିଂ ରହିଛେ, ଲେକିନ ଆମର ଘର ତ ମିଲବାର ନି, ଘର ତ ମିଲବାର ନି ନା। ଆମେ ତ ଯାହା ରହିଛୁ ଗରିବ ଦୁଃଖୀ ତିରପାଲ ତି ରହିଛୁ, ଜୁଆନ ଝି ବି ରଖିଛୁ, ବାହାରେ ଯାଉଛନ୍ ଝାଡା, ସଭେ ଦେଖୁଛନ୍। ସରକାର କାଣା ସୁବିଧା କଲା? କାଣା କଲା? ନବ ଦାସ ଯେନ୍ କରିକିରି ଯାଇଥିଲା, କାଣା କଲା? ହାତୀ ହାତୀ ଦିଦି ସବୁ ପଟ୍ଟା ବାମକେ ହାତେ ବାଟଲା, କହିଲେ 4 ମାସେ ଆପଣଙ୍କର ଘର ରେଡି ହେବା କାଇଛେ। 4 ମାସ ନା, 4 ମାସ କାଣା, 4 ବରଷ ହେଲାନ, ଘର ରେଡି ବି ନି ହେଇ, ପଇସା ବି ପଳେଇଲା ସବକରି ନାଥି, ଫିର ବି ନି ହେଲା। ବୋଲେ ଆମେ କାଣା କରମୁ? ଗରିବ ଲୋକ କାହିଁ ଯିମୁ? ତିରପାଲ ତି ରହମୁ ସବୁଦିନେ, ବର୍ଷା ତି ରହମୁ। ଯୋ ଯୋ ବର୍ଷା ଚଡ଼କଡ଼ି ଘଡ଼ଘଡ଼ି ତି ଆମେ ଲୋକ ଲାଇଟିଂ ତି ମରି ଯାଉଛନ୍ ଲୋକ। ବୋଲେ କାଣା ଆମେ ବୁଢା ବୁଢୀ ଛୁଆ ପିଲା ଆମେ ଏନ୍ତା ରହିଥିମୁ? ସବୁଦିନେ ରହିଥିମୁ। ଆଜ 4 ବରଷ ରହିଲୁ, ସହିକିରି ରହିଛୁ, କେତେ ଦିନ ରହିମୁ? ମ୍ୟୁନିସିପାଲିଟି ଆଇଲେ କହିଲେ ପଇସା ଆସିନି। କାଣା ପଇସା ତ ପେଣ୍ଟିଂ ଅଛେ, ହେଲେ ପଇସା କାଁ ରାଜ୍ୟ ସରକାର ପଠେଇଛେ, ଏମାନେ କାଁ ପେଣ୍ଟିଂ କରବା? କାଁ ନି କରବା? ଏତ୍କି କୋଟି କୋଟି ଟଙ୍କା ଆସିଛେ ଆମର ନାତି, ପଇସା କାଁ ନି ହେବା? ଘରର ବି ସେଠି।
ମୁଇଁ ଏକାତାଲିର ଗୁଟେ ନାଗରିକ। ମୁଇଁ ଆପ୍ଲିକେସନ ଲେଖିକିରି ଦେଇଥିଲି, ଲେକିନ ଆଜ ତକ ମୋର୍ ରାସ୍ତା ନିଏ ହୁଏ କି ମୋର୍ ଡ୍ରେନ୍ ନିଏ ହୁଏ, ଆମର୍ ଘର ମାନକେ ପାଏନ୍ ଗେରା ଢୁକି ଯାଉଛେ, କାଁ ହେଲା ଯେ ନି ଶୁନବା? ଆମର 2 ବରଷ ଥିକା ଆମର ବିଜେଡି ସରକାର ଆସିଲେ ଯେ ଏତ୍କି ମାନେ ଲାଞ୍ଛନ ଲଗେଇ ପାରୁଛନ୍ ସେମାନେ। 25 ବରଷ 24 ବରଷ ରାଜନୀତି କଲେ ଯେ କାଁ ହେଲା ଯେ ହେଟାର ରିପୋର୍ଟ ଦେଇ ନି ପାରବାର? ଆଉ ହେତ୍କି ଦିନ କାଁ ହେଲା ଯେ କାମ ଗେରାଟା ନି ହେବାର? ଏଖେନ୍ କାଁ ଯେ ଲାଞ୍ଛନ ଲଗା ଯାଉଛି?
ଆମେ ଆଜି ଝାରସୁଗୁଡ଼ାରେ ଚନ୍ଦ୍ରଧର ତ୍ରିପାଠୀଙ୍କ ଥ୍ରୋରେ ରାଜ୍ୟ ସରକାର 125 କୋଟି ଟଙ୍କା ଅଦ୍ୟାବଧି ମ୍ୟୁନିସିପାଲିଟିକୁ ଦେଇ ସାରିଲାଣି। ବିଭିନ୍ନ ରୋଡ ରାସ୍ତା କାମ ଲାଗି 125 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା, ପ୍ଲସ୍ 10 କୋଟି ଟଙ୍କା ମ୍ୟୁନିସିପାଲିଟିର ଓନ୍ ଫଣ୍ଡ। ଆମେ କହିବାକୁ ଚାହୁଁଛୁ, ତାଙ୍କ ପଇସା ସବୁ ଗଲା କୁଆଡେ? କାହିଁକି କାମ ହଉନି? ଯୋଉ ରାସ୍ତାରେ ଲାଗି କାମ ଆସିଛି, ଆପଣଙ୍କର ଲାଇବ୍ରେରୀ ଲାଗି କାମ ଆସିଛି, ବହୁତ ବହୁତ ଗୁଡ଼ିଏ ପ୍ରକଳ୍ପ ନାରୀ ଲାଗି କାମ ପଇସା ଆସିଛି, କିନ୍ତୁ ସେ ପଇସା ଗଲା କୁଆଡେ? ଆମେ ସେଇ ଜବାବ ଆଜି ମାଗିବାକୁ ଆସିଛୁ ଝାରସୁଗୁଡ଼ା ମ୍ୟୁନିସିପାଲିଟିରେ। ଝାରସୁଗୁଡ଼ା ମ୍ୟୁନିସିପାଲିଟିର ଚେୟାରମ୍ୟାନ ରାନୀ ହାତୀ, ତାଙ୍କର ମାଲକିନ ବସିଛନ୍ ସରବାଲେ, ତାଙ୍କର ଇଙ୍ଗିତରେ କେନ୍ସି କାମ ନାଇଁ କରବାର, ସେଥିଲାଗି ବିଜେପି ବଦନାମ ହଉଛେ। ସେମାନେ ବିଜେପି ବଦନାମ କରବାର ଲାଗି ସବୁ କାମ କରୁଛନ୍। 125 କୋଟି ଟଙ୍କା ଦେଲା ପରେ ବି ସେମାନେ କିଛି କାମ କରବାର ନାଇଁ। ତ ଆମର ଏଇଟା ଦୃଢ ବିରୋଧ ଅଛି। ଆମେ ଚାହୁଁଛୁ ସେ ରାନୀ ହାତୀକୁ ବରଖାସ୍ତ କରାଯାଉ, ତାଙ୍କର କାଉନସିଲର ବରଖାସ୍ତ କରାଯାଉ, ଆଉ ସରକାର ନିଜ ହାତରେ ସେ ଶାସନ ବ୍ୟବସ୍ଥା ନଉନ୍। 125 କୋଟି ଟଙ୍କା ଯେନ୍ ଆସିଛେ ସେଟା ୟୁଜ ହେଇପାରବା ଆଉ ଝାରସୁଗୁଡ଼ା ଡେଭଲପମେଣ୍ଟ ହେଇପାରବା।
ପ୍ରିୟା ଜେନା, ମୁଁ ମଣ୍ଡଳର ମହିଳା ମୋର୍ଚ୍ଚାର ପ୍ରେସିଡେଣ୍ଟ ଅଛି। କନକ ମ୍ୟୁନିସିପାଲିଟି ଆଜି ଘେରାଉ କରୁଛୁ। ଆପଣ ଦେଖିଥିବେ ଆଜି ଜନତା ଲୋକମାନେ ସବୁ ଠିଆ ହେଇଛନ୍ତି। ଲଜ୍ଜା ଲାଗିବା କଥା, ଯୋଉ ଆମର ଭାରତ ଯୋଉ ଜନତା ପାର୍ଟି ଯୋଉ ଲାଞ୍ଛନା ଦଉଛନ୍ତି ଆମ ବିଧାୟକ, ଲକ୍ଷେ ଯୋଉ 1 କରୋଡ଼ 25 ଲକ୍ଷ ଟଙ୍କା ଆସିଥିଲା, ସେଇ ପଇସା କୁଆଡେ ଗଲା? ବର୍ତ୍ତମାନ ଆମେ ସବୁ ଜନତା ମାନେ ଜବାବ ମାଗିବା ଚାହୁଁଛୁ, ସେ ପଇସା କଣ ହେଲା? କହୁଛନ୍ତି ଯେ ବିଜେପି ସରକାର 2 ବର୍ଷ ହେଲା କିଛି କରିନି। ଯଦି କିଛି କରିନି, ସେ ପଇସା କୁଆଡେ ଗଲା? ବର୍ତ୍ତମାନ ସେ ପଇସାର ଜବାବ ଦିଅନ୍ତୁ। ଆଉ ଯଦି ରାଣୀ ହାତୀ ଖାଇନି, କିଛି କରିନି, ବାହାରିକି ସାମ୍ନା କରନ୍ତୁ। କାହିଁକି ଡରୁଛନ୍ତି? କାହିଁକି ଡରିବାର ନାହିଁ। ଯୋଉମାନେ ଖାଇଛନ୍ତି ପଇସା, ସେମାନେ ସାମ୍ନା କରି ଜବାବ ଦେଲେ ଜନତା ମାନଙ୍କୁ ଆମେ ଖୁସି ହବୁ। ନାଇଁ, ସେମାନେ ପଇସା ଖାଇନାହାନ୍ତି, ଆମ ବିଧାୟକ କିଛି କରିନାହାନ୍ତି। ଯଦି ଖାଇଛନ୍ତି, ସେଥିଲାଗି ମୋର ଜବାବ ଦେଇ ପାରୁନାହାନ୍ତି। ଲଜ୍ଜା ଲାଗିବା କଥା, ଜନତା ମାନଙ୍କର କାମ କରୁନାହାନ୍ତି। ନାଲି, ରୋଡ ଆଉ ରାସ୍ତା କିଛି କାମ ହଉନି। ହଁ, ଲୋକମାନେ ରାସନ କାର୍ଡ ପାଇଁ ଆସୁଛନ୍ତି, ତାକୁ ବି କରୁନି ଗରିବ ଦୁଃଖୀ ମାନଙ୍କର, କି ଭତ୍ତା ବି କରଉନାହାନ୍ତି। ଏଟା କି ଲଜ୍ଜା କଥା, ଲାଜ ଲାଗିବା କଥା। ଯଦି କାମ ନ କରିପାରିବେ ବାହାରି ଯାଆନ୍ତୁ, ବାହାରି। ଏଇ ଜନତା ଲାଗି ଆପଣମାନେ ଆଜି ଅଛନ୍ତି। ଯଦି ଜନତା ମାନେ ସବୁ ରୋଡ ରାସ୍ତାକୁ ଆସିବେ, ସବୁ ବାହାରି ଯିବେ, ଶୀଘ୍ର ବାହାରିଛନ୍ତି। ବିଧାୟକ କଣ ଇଏ କରୁଛନ୍ତି? ବିଧାୟକ ଯଦି ତମେ ଭାବୁଛ ବିଜେପି କିଛି କରିନାହାନ୍ତି, ତାହେଲେ ତମେ ମାନେ ସବୁ କରିଛ। ବାହାର, ବାହାରିକି ଜବାବ ଦିଅ ଜନତା ମାନଙ୍କୁ। ଲାଜ ଲାଗିବା କଥା, ଛି ଛି କହୁଛନ୍ତି ସମସ୍ତେ।
ମୁଁ ଆନନ୍ଦ ଶର୍ମା, ଝାରସୁଗୁଡ଼ା ଟାଉନ କମିଟିର ଭାରତୀୟ ଜନତା ପାର୍ଟି। ଆଜି ଦେଖୁନ୍, ଏଟା ବିରୋଧ ରାଲି ବାହାରିଛେ ଝାରସୁଗୁଡ଼ାର ବିକାଶ ଯେ ବାଧକ ସାଜିଛେ ତାର ପାଇଁ।
ଝାରସୁଗୁଡ଼ାର ବିକାଶରେ ବାଧକ ହଉଛନ୍ ଝାରସୁଗୁଡ଼ା ପୂର୍ବତନ ନଗରପାଳିକା, ଝାରସୁଗୁଡ଼ା ପୂର୍ବତନ ବିଧାୟିକା ଦୀପାଲି ଦାସ ଆଉ ବର୍ତ୍ତମାନ ନଗରପାଳିକା ଅଧିକାରୀ, ନଗରପାଳ ରାନୀ ହାତୀ। ଆମେ ଗୋଟେ କଥା ଖାଲି ପଚାରବା ଲାଗି ଚାହୁଁଛୁ, ରାଜ୍ୟ ସରକାର 125 କୋଟି ଟଙ୍କା ଦେଇଥିଲା ଝାରସୁଗୁଡ଼ା ମ୍ୟୁନିସିପାଲିଟିକେ, ଆଉ ଭାରତୀୟ ଜନତା ପାର୍ଟି ଦେଇଥିଲା 125 କୋଟି ଟଙ୍କା ଝାରସୁଗୁଡ଼ା ମ୍ୟୁନିସିପାଲିଟି। ପଇସା ଗଲା କୁଆଡେ? ଆଜି କେନ୍ସି ନାଲି, କେନ୍ସି ରାସ୍ତା, କେନ୍ସି ରୋଡ ସଫା ନାଇଁନ କି ବନବାର ନାହିଁ, ନୂଆ କାମ ନା ହେବାର। ଖାଲି ରାନୀ ହାତୀ କାଣା ପିସି ଖାଇବା ଲାଗି ବସିଛେ? ଇ କାମ କର, ଏତ୍କି ଟଙ୍କା ମତେ ଦିଅ। କାମ କେନ ଅଛେ? ପିସି ଖାଉଛ ଠିକ ଅଛେ, କାମ ତ କର। କି ଖାଲି ପିସି ଖାଇବା ଲାଗି ପୋଷ୍ଟ ଧରିଛ? ଯଦି ନାଇଁ ପାରବା ବୋଲେ ଛାଡ଼ି ଦିଅ ଝାରସୁଗୁଡ଼ା ମ୍ୟୁନିସିପାଲିଟି କେ। ଜନତା ଚଲି ପାରବା, ଆପଣକେ ଜନତା ଚୁନିଛେ, ଆପଣ ଜନତାକେ ନାଇଁ ଚୁନବାର। ଯଦି କାମ ନାଇଁ କରି ପାରବାର ବେଲେ ଇସ୍ତୀଫା ଦେଇଦିଅ। ଆଉ ମୁଇଁ କହିବାର ଲାଗି ଚାହୁଁଛେ ରାନୀ ହାତୀକେ, ଝାରସୁଗୁଡ଼ା ନଗରପାଳ ରାନୀ ହାତୀକେ ଯେ ଆପଣ ଇନୋଭା ଗାଡ଼ିରେ ବସିକରି ନାଇଁ ବୁଲୁନ୍। ଆପଣ ଦେଖୁନ୍, ଆପଣ ଘର ସାମ୍ନାରେ ଗୋଟେ ବାଡ଼ ହାତୀ ଘୁଟନା ତକ ପାନି ଭରୁଛେ। ସ୍କୁଲ ପିଲାମାନେ ବାଟେ ଆଉଛନ୍ ଯାଉଛନ୍ ଡେଲି 200, 400, 500। ଏଟା କେ ଜବାବ ଦେବା? ଆପଣ ବିଧାୟକ ପ୍ରଶ୍ନ କରୁଛନ୍, ବିଧାୟକ କରି ନ ଦେବାର, ଆପଣ ଲାଜ ନ ଲାଗବାର? ପଇସା ଆପଣଙ୍କ ପାଖେ ଆଉଛେ, ମ୍ୟୁନିସିପାଲିଟିର ଜିମ୍ମାରେ ଅଛେ ରୋଡ ନାଲି ବନାବାର ଲାଗି, ଆଉ କହୁଛନ୍ ବିଧାୟକ ଜବାବ ଦେବେ। ଆପଣ ପୁତଳା ଜଲୁଛନ୍, ପୁତଳା ନେ ଆପଣ କେ ଲୋକମାନେ ଜଲେଇ ଦେବେ ଯଦି ଆପଣ ଏନ୍ତା କାରୋବାର କରିବେ ବେଲେ।